ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜି 78ତମ ସ୍ଵାଧୀନତା ଦିବସ ଏବଂ ସୁଦଶା ବ୍ରତ ବି ପଡ଼ିଛି। ପ୍ରତି ଓଡ଼ିଆ ଘରେ ପ୍ରତି ବିବାହିତା ନାରୀମାନେ ସୁଦଶା ବ୍ରତ କରିଥାନ୍ତି। ତ ଆମ ଘରେ ବି ସୁଦଶା ବ୍ରତ ହେଇଛି ଆଉ ସ୍ଵାଧୀନତା ଦିବସ ପାଇଁ ପିଲାମାନେ ସ୍କୁଲକୁ ବି ବାହାରିକି ଯାଇଛନ୍ତି। ଆମେ ଦୁଇ ଯା ମିଶିକିରି ସୁଦଶା ବ୍ରତ ବି କଲୁ ଏବଂ ପିଲାମାନଙ୍କୁ ରେଡ଼ି କରିକି ସ୍କୁଲକୁ ବି ଛାଡ଼ିଲୁ। ତ ଚାଲନ୍ତୁ, ଭିଡ଼ିଓରେ ଦେଖିବା ଆମେ କ'ଣ କ'ଣ ସବୁ କଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପୂଜା ପାଇଁ ଆମର ଏଠି ସବୁ ଜିନିଷ ଖଞ୍ଜା ହେଇସାରିଛି। ଏଥିରେ 10 ପ୍ରକାରର ଫୁଲ, ଆମ୍ବ ଡାଳ, ବରକୋଳି ପତ୍ର ଆଉ ଦୁବ ଅଛି। ଏଥିରେ ଭୋଗ ଅଛି 10 ପ୍ରକାରର: ଉଖୁଡ଼ା, ଖଜୁରୀ, ନଡ଼ିଆ, କଦଳୀ, କମଳା, ବେଦେନା,
ନାସପାତି, ପିଜୁଳି, ସେଉ, କଦଳୀ, ଆଖୁ, 10 ପ୍ରକାରର ସବୁ ଫଳ ଆଉ ଇଏ ହେଲା ଛେନା, ସବୁ ରେଡ଼ି ହେଇକି ରହିସାରିଲାଣି। ଭୋଗ ସେଠି କଟା ହେଇକି ଥୁଆ ହେଇଯାଇଛି। ଦୀପ ଧୂପ ସବୁ ରେଡ଼ି ହେଇକି ଥୁଆ ହେଇସାରିଲାଣି। ଏବେ ପୂଜା ଆରମ୍ଭ ହେବ।
ଏବେ ଡୁଡୁ ସ୍କୁଲ ପାଇଁ ପୁରା ରେଡ଼ି, ପୁରା ଫୁଲ୍ ଗେଟଅପ୍ରେ ଅଛନ୍ତି। ସ୍କୁଲକୁ ଯିବେ, ତାଙ୍କର ପରେଡ଼ ଅଛି ଆଜି। ପତାକା, ବ୍ୟାଚ୍, ବ୍ୟାଣ୍ଡ ଲଗେଇ, ସବୁ ଲଗେଇ ଡୁଡୁ ପୁରା ରେଡ଼ି। ଇଏ ସବୁ ସାମାନ ହେଉଛି ଗୁଗନଙ୍କ ରେଡ଼ି ହେବା ପାଇଁ: କ୍ୟାପ୍, ହେଡ଼୍ କ୍ଲିପ୍, ବ୍ୟାଣ୍ଡ ଆଉ ମୁଣ୍ଡରେ ରିବନ୍, ଏସବୁ ଲଗେଇକି ଏବେ ଗୁଗନ ରେଡ଼ି ହେବେ। ଆମ ଗୁଗୁ ରେଡ଼ି, ଅଙ୍ଗନବାଡ଼ି ପାଇଁ ଯାଉଛନ୍ତି ସିଏ। ନର୍ମାଲି ସବୁଦିନରେ 10ଟା ବେଳେ ଅଙ୍ଗନବାଡ଼ିକୁ ଯାଆନ୍ତି, କିନ୍ତୁ ଆଜି ସ୍ୱାଧୀନତା ଦିବସ ସକାଶେ ସକାଳ 7ଟାରୁ ଆସିକି ସେ ତାଙ୍କୁ ନେଇଗଲେ ଅଙ୍ଗନବାଡ଼ି ପାଇଁ। ଭୋଗ ପାଇଁ 10ଟା ମଣ୍ଡା ଆମର ରେଡ଼ି ହେଇଯାଇଛି ଆଉ ଦୁବରେ ବ୍ରତ ଗୁଡ଼ା ହେଇକି ବି ରେଡ଼ି ହେଇକିରି ରଖାହେଇଛି। ଏବେ ବ୍ରତରେ ମା ଲକ୍ଷ୍ମୀଙ୍କର 10 ଗୋଟି ନାମରେ 10 ଗୋଟି ଗଣ୍ଠି ଦିଆହେବ ଆଉ ତାପରେ ମଣ୍ଡା ଭୋଗ ଲାଗିକିରି ବ୍ରତ ଉଝା ହେବ। ଯେହେତୁ ଆଜି ଦିନ 10ଟା ଏତେ ଦଶମୀ ଅଛି, ସେଥିପାଇଁ 10ଟା ଭିତରେ ସବୁକିଛି କରିବାକୁ ପଡ଼ିବ।
ଅଷ୍ଟଗଣ୍ଠିର ନାମ ହୋଇଲେ ଚଞ୍ଚଳା।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ହର ଘର ତିରଙ୍ଗା ଉତ୍ସବରେ ଘରେ ଘରେ ସରକାରଙ୍କ ତରଫରୁ ସମସ୍ତଙ୍କୁ ତିରଙ୍ଗା ପତାକା ମିଳିଛି ଏବଂ ଦେଖନ୍ତୁ, ସମସ୍ତେ ତାଙ୍କ ଛାତ ଉପରେ ଟାଙ୍ଗିଛନ୍ତି। ଆମ ଗାଁରେ ସମସ୍ତେ ତାଙ୍କ ଛାତ ଉପରେ, ଦେଖନ୍ତୁ, ସେ ଦୂରରେ ବି ସିଏ ବି ସମସ୍ତେ ତାଙ୍କ ଛାତରେ ପତାକା ସବୁ ଟାଙ୍ଗିଛନ୍ତି।